ଖୁସି ମନରେ ଚାଲିଥିଲା ଖେଳ, ହେଲେ ହଠାତ୍ ଗୁଳି ଫୁଟିବା ପରେ ସବୁକିଛି ବିଗିଡ଼ି ଯାଇଥିଲା। ରିଭଲଭର ଧରି ଦୁଇ ସାଙ୍ଗ ଖେଳିବା ସେମାନଙ୍କ ପାଇଁ ହୋଇଛି କାଳ। ଗୁଳି ଫୁଟି ଆହତ ହୋଇଛି ଜଣେ 12 ବର୍ଷର ପିଲା। ଏଭଳି ଅଘଟଣ ଦେଖିବାକୁ ମିଳିଛି କଟକ ବାଦାମବାଡ଼ି ହାଇକୋର୍ଟ କଲୋନୀରେ। କୋଲକାତାରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ସୁଶାନ୍ତ ପାତ୍ରଙ୍କ ପୁଅ ପୀୟୁଷ। ସୁଶାନ୍ତଙ୍କ ଘରକୁ ଆସିଥିଲେ ପୀୟୁଷଙ୍କ ସାଙ୍ଗ ଅନୁଭବ। ସ୍କୁଲର ସାଇନ୍ସ ପ୍ରୋଜେକ୍ଟ ତିଆରି ପାଇଁ ଦୁଇ ସାଙ୍ଗ ମିଶି କୁନି ମୁଣ୍ଡରେ ଚଳାଇଥିଲେ ଗବେଷଣା। ମା କାର୍ଯ୍ୟବ୍ୟସ୍ତତା ଥିବାବେଳେ ପୀୟୁଷଙ୍କ ବାପା ମଧ୍ୟ ବାହାରକୁ ଯାଇଥିଲେ। ହେଲେ ଏହି ସମୟରେ ପୀୟୁଷ ପ୍ରୋଜେକ୍ଟ ପାଇଁ ଆବଶ୍ୟକ ସାମଗ୍ରୀ ଖୋଜୁ ଖୋଜୁ ଘରୁ ପାଇଥିଲେ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ରିଭଲଭର। ବନ୍ଧୁକ ଆଣି ସାଙ୍ଗ ଅନୁଭବକୁ ଦେଖାଇବା ସହ ସେଥିରେ ଦୁହେଁ ଖେଳୁଥିଲେ। ବନ୍ଧୁକର ବ୍ୟବହାର କ'ଣ ଜାଣିନଥିବା ପୀୟୁଷ ଟ୍ରିଗର ଦାବି ଦେବାରୁ ଫୁଟିଥିଲା ଗୁଳି। ଆଉ ଗୁଳି ଯାଇ ସିଧା ବାଜିଥିଲା ତାଙ୍କ ସାଙ୍ଗ ଅନୁଭବଙ୍କ ମୁଣ୍ଡରେ।
ଘଟଣା ସେମାନେ ଖେଳୁଥିଲେ, ଖେଳିଲା ଭିତରେ ସର୍ଭିସ୍ ଗୁଳି ଫୁଟିଛି କେମିତି। ଆଉ ପୁରା ଭଲ ଅଛି, ସ୍କାନିଂ ରିପୋର୍ଟରେ ଗୁଳି ବାହାରି ଯାଇଛି, କିଛି ଅସୁବିଧା ନାହିଁ, ପୁରା ସେନ୍ସ ବି ଅଛି, କଥାବାର୍ତ୍ତା କରୁଛି।
ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପିଲାଟିକୁ ଭର୍ତ୍ତି କରାଯାଇଛି। ବାଦାମବାଡ଼ି ପୋଲିସ ବନ୍ଧୁକ ଓ ଗୁଳି ଜବତ କରିବା ସହ ତଦନ୍ତ ଚଳାଇଛି।
ଯେଉଁଟାକି ତାଙ୍କର ପୀୟୁଷ ପାତ୍ରଙ୍କର ବାପା ସୁଶାନ୍ତ ପାତ୍ରଙ୍କର ତାଙ୍କର ଗୋଟେ ଲାଇସେନ୍ସ ଆର୍ମସ୍ ଥିଲା, ପିସ୍ତଲଟା ଥିଲା, ସେଇଟାକୁ ସେ ପାଇଯାଇଛନ୍ତି ଏବଂ ସେଟାକୁ ସେ ପିସ୍ତଲରେ ଲାଗୁଥିବା ସମୟରେ ସେଟା ଆକ୍ସିଡେଣ୍ଟାଲ ଗୋଟେ ଫାୟାରିଂ ହେଇଯାଇଛି, ଯେଉଁଟାକି ତା ଦ୍ୱାରା ଅନୁଭବ ମହାନ୍ତିଙ୍କର ମୁଣ୍ଡରେ ଇଞ୍ଜୁରି ଅଛି।